ପାକିସ୍ତାନରେ ଅସହ୍ୟ ଦରଦାମ। କ୍ଷୀର ଲିଟର 150 ଟଙ୍କା, ଦର୍ଜନେ ଅଣ୍ଡାର ଦାମ 141 ଟଙ୍କା। ସେହିପରି ଆଳୁ କିଲୋ 50 ଟଙ୍କା ହୋଇଥିବା ବେଳେ ଟମାଟୋ ଦାମ 80 ଟଙ୍କା। ଚିକେନ କିଲୋ ପିଛା 340 ଟଙ୍କା ଥିବାବେଳେ ଚିନି କେଜି 100 ଟଙ୍କା ରହିଛି। ଦିନକୁ ଦିନ ପାକିସ୍ତାନରେ ବୃଦ୍ଧି ପାଇବାରେ ଲାଗିଛି ଦରଦାମ। ଦୈନିକ ବ୍ୟବହାର ସାମଗ୍ରୀର ଦର ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଏହା ମଧ୍ୟରେ ସାମ୍ନାକୁ ଆସିଛି ପାକିସ୍ତାନ ସରକାରଙ୍କ ଆଶ୍ଚର୍ଯ୍ୟ କଲା ଭଳି ମନ୍ତବ୍ୟ। ଆଉ ଏ ମନ୍ତବ୍ୟକୁ ନେଇ ପୁଣି ଥରେ ବିବାଦରେ ପାକିସ୍ତାନ ସରକାର ଇମ୍ରାନ ଖାନ। ପାକିସ୍ତାନ ସଂସଦରେ ଇମ୍ରାନଙ୍କ ବାବଦରେ ଆସିଛି ଅବିଶ୍ୱାସ ପ୍ରସ୍ତାବ। ଦେଶରେ ବଢୁଥିବା ଦରଦାମ ବୃଦ୍ଧି ଓ ଭୁଶୁଡ଼ି ପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ନେଇ ପାକିସ୍ତାନ ଏବେ ପୁରା ହାହାକାର, ଯାହାକୁ ନେଇ ବିରୋଧୀ ନେତାଙ୍କ ଶିକାର ହୋଇଛନ୍ତି ଇମ୍ରାନ ସରକାର। ମାତ୍ର ବିରୋଧୀମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଇମ୍ରାନ। ପାକିସ୍ତାନର ଏକ ସମାବେଶରେ ଯୋଗଦେଇ ଇମ୍ରାନ କହିଛନ୍ତି, ଟଙ୍କା ଦେଇ ଅନ୍ୟ ନେତାଙ୍କୁ କିଣୁଛନ୍ତି ବିରୋଧୀ। ସରକାରଙ୍କୁ ସତ୍ତାରୁ ହରାଇବା ପାଇଁ ଶତ ଚେଷ୍ଟା କରୁଛନ୍ତି ବିରୋଧୀ, ଯାହାକୁ ମୁଁ ଦୃଢ଼ ବିରୋଧ କରୁଛି। ମୋ ସରକାର ପାକିସ୍ତାନର ଦଶା ଏବଂ ଦିଶା ବଦଳାଇବା ପାଇଁ ପ୍ରୟାସରତ। ସେହିପରି ଇମ୍ରାନ କହିଛନ୍ତି, ମୁଁ ରାଜନୀତିରେ ଯୋଗ ଦେଇଥିଲି ଆଳୁ କି ଟମାଟୋ ଦର ବୁଝିବା ପାଇଁ ନୁହଁ, ବରଂ ଦେଶର ଯୁବକ ସଙ୍କଟରେ ରହିଥିଲେ ସେଥିପାଇଁ ଆସିଥିଲି। ଯୁବପିଢ଼ିଙ୍କ ବିକାଶ ପାଇଁ ମୁଁ କାମ କରୁଛି। ଇମ୍ରାନଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ପାକିସ୍ତାନରେ କିପରି ରହିଛି ମହଙ୍ଗା ମାଡ଼। ଦରଦାମକୁ ନେଇ ବିଚଳିତ ହୋଇପଡ଼ିଛନ୍ତି ପାକିସ୍ତାନବାସୀ। ସେପଟେ ଗାଦି ହଟିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବିରୋଧୀ ଦଳ। ବିରୋଧୀଙ୍କ ଘେରାବନ୍ଦୀରେ ଛଟପଟ ଇମ୍ରାନଙ୍କ ତୁଣ୍ଡ କିନ୍ତୁ ଲଗାମ ଧରୁନି। ଦେଶର ସଙ୍କଟ ଦୂର କରିବେ କ'ଣ, ଓଲଟା ନିଜ ଗାଦି ବଞ୍ଚାଇବାରେ ଲାଗିଛନ୍ତି ଇମ୍ରାନ। ସବୁବେଳେ ଅନ୍ୟ ପାଇଁ ଗାତ ଖୋଳୁଥିବା ପାକିସ୍ତାନ ଏବେ ନିଜେ ସେଇ ଗାତରେ ପଡ଼ିଛି। Bureau report, Reporters Today.